ସାମ୍ନାରୁ ମନ୍ଦିରଟା ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଲୋକ ଏବେ ବି ଅଛି ପଥରରେ। ଲିଟୁ ପୁରା ଦୌଡ଼ି ଦୌଡ଼ି ପାହାଡ଼ ଚଢ଼ୁଛି। ଆମ ପାଖରେ ମାନେ ରୁଟ୍ଟା ବହୁତ ତଳେ ଅଛି। ଆମେ ପାଖାପାଖି 100 ମିଟର ଖଣ୍ଡେ ଉପରକୁ ପଳେଇ ଆସିଛୁ। ମା ତାରିଣୀ ପୀଠ, ଭାଇ ଭଉଣୀ। ଆମେ ଦେଖିପାରୁଥିବେ, ପାଣି ପୁରା ଜୋରରେ ସାଉଣ୍ଡ ହେଉଛି, ଦେଖିପାରୁଥିବେ। ଇଏ ହେଲା ଭାଇ ଭଉଣୀ ଧର। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଫାଇନାଲି ଦେଖିପାରୁଥିବ, ଲିଟୁ ମୋବାଇଲ ସକାଳୁ ସକାଳୁ ଟିପିବା ତାର ବ୍ୟସ୍ତ ପୁରା। ତାର ତ ସବୁଦିନ ଏଇଟା ନିତ୍ୟକର୍ମ ନଖର ପୁରା ମୋବାଇଲ ଟିପୁଛି। ଆଜି ଆମେ ଫାଇନାଲି ବଣ ଆଡ଼େ ଆସିଲୁ ନା, ଆପଣମାନେ ଦେଖିପାରୁଥିବେ। ମାନେ ପୋଖରୀ ଆଡ଼େ ଚାଲି ଚାଲି ଯାଉଛୁ ଆମେ। ଆଉ କିଛି ବାଟ ପୋଖରୀ ରହିଲା। ପାଖାପାଖି ଆମେ 1.5 କିଲୋମିଟର ଖଣ୍ଡେ ଆସିଲୁ ନା, 500 ମିଟର ଖଣ୍ଡେ ପୋଖରୀଟି ବାକି ରହିଲା। ଆମେ ଏବେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଲିଟୁ ମୋ ପଛରେ ଆସୁଛି। ପୋଖରୀ ହୁଡ଼ାରେ ଆମେ ଠିଆ ହେଇଛୁ। ବଣ ଆଡ଼େ ମେଘୁଆ ପାଗ କରିଛି। ଅବଶ୍ୟ ମେଘ ହେଇନି କାଲି ଦିନ 10ଟାଠୁ। ଯେଉଁ କାଲି ଛତି ଖୋଜି ଯାଇଥିଲି, ଛତି ଖୋଜି ଯେଉଁ ଆସିଲା ବେଳକୁ ଯାହା ବର୍ଷା ହେଇଯାଇଛି, ଆଉ ତାର ବର୍ଷା ଟୋଟାଲି ଆହୁରି ହେଇନି। ଦେଖିବା, ଲିଟୁ ମୋବାଇଲ ଟିପାରେ ବ୍ୟସ୍ତ, ଏବେ ମାନୁନଥିଲା। ଚୋର ଧରା ପଇଲା କି ନା? ଏଠି ମୁଁ ଏବେ ଫାଇନାଲି ବଣ ଆଡ଼ୁ ଆସିନା, ଗାଧେଇନା ଏବେ ମୁଁ ଫାଇନାଲି ମନ୍ଦିରକୁ ବାହାରିଲି। ଲିଟୁ ଆଉ ଆମର ଜୁଲୁ ଯିବ ମୋ ସାଥିରେ। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଦେଖିପାରୁଥିବ, ତିନି ଜଣ ଯାକ ବସିଛୁ, ଜୁଲୁ, ମୁଁ, ଲିଟୁ। ମୁଁ ନିଜେ ବାଇକ୍ ଚଲାଉଛି ଆଉ ମୁଁ ଟିକେ ଭିଡ଼ିଓ କରିବା ପାଇଁ ମୋତେ ସୁବିଧା ହେଉନି। ଆମେ ଗାଁରୁ ପାଖାପାଖି 4 କିଲୋମିଟର ଆସିଲୁ ନା, ଆଉ କିଛି ଟାଇମ୍ ଭିତରେ ଆମେ କୁଣ୍ଡେଗୁଡ଼ା ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ, ମେଘୁଆ ପାଗ ପୁରା ଅଛି। ଆମେ ଏବେ ଫାଇନାଲି ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ପାଗ ବି ପୁରା ମେଘୁଆ ଅଛି।
ଚଳିବ, ପାଗ ପୁରା ଏକ ନମ୍ବର ଅଛି। ମେଘୁଆ ପାଗରେ ପବନ ଏବେ ବହୁଛି, ବର୍ଷା ହେଲା, ପାଗ ଏକ ନମ୍ବର ନାହିଁ।
ଫାଇନାଲି କୁଣ୍ଢେଗୁଡ଼ାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଟିକେ ଠିଆ ହେଇଛୁ, କ'ଣ ପାଇଁ ନା ଗାଡ଼ିଟା ସର୍ଭିସିଂ କରୁଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଗାଡ଼ିଟା ବହୁତ ଡଷ୍ଟ ଲାଗିଥିଲା ତ, ସେଥିପାଇଁ ଟିକେ ସର୍ଭିସିଂ କରିଦେଉଛି ବର୍ଷା ଯୋଗୁରୁ। ଆପଣ ଦେଖିପାରୁଥିବେ, ଗାଡ଼ିଟା ଆମର ସର୍ଭିସିଂ ହେଉଛି ସେଇଠି। ଆଉ 5-10 ମିନିଟ୍ ଖଣ୍ଡେ ଲାଗିବ। ତାପରେ ଆମେ ଫାଇନାଲି କଟାସର ମନ୍ଦିରକୁ ପଳେଇବୁ।
ସିଏ କିରା କରିଚିନି କି ସିଏ ଗାଁରେ କରୁଥିଲା ଯେ।
ଫାଇନାଲି ସର୍ଭିସିଂ ସରିଗଲା। ଆପଣ ଦେଖିପାରୁଥିବେ, ଲାଷ୍ଟ ସର୍ଭିସିଂ ପାଣି ମାରୁଛି ଇଏ। ଏବେ ଆମେ ଫାଇନାଲି କଟାସର ଘାଟରେ ପହଞ୍ଚିଗଲୁ ନା, ଆପଣମାନଙ୍କୁ ମୁଁ ଦେଖେଇଦେଉଛି। ଆଉ କିଛି ଟାଇମ୍ ଭିତରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ଆମେ ଏବେ ଆଉ 100 ମିଟର ଖଣ୍ଡେ ରହିଲା। ମୁଁ ଆପଣମାନଙ୍କୁ କଟାସର ଘାଟିଟା ଦେଖେଇ ଦେଉଛି। ଦେଖିପାରୁଥିବେ, ଆମେ କଟାସର ମନ୍ଦିର ପାଖରେ ପହଞ୍ଚିଗଲୁ ନା। ଏବେ ଆମେ ଫାଇନାଲି କଟାସର ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବ। ଆଉ 20-30 ମିଟର ରହିଲା ଆଗରେ। ଫାଇନାଲି ପହଞ୍ଚିଗଲୁ କଟାସର ମନ୍ଦିରରେ। ଆପଣ ଦେଖିପାରୁଥିବେ, ଲିଟୁ ତା ଚପଲ ଖୋଲିଛି, ଜୁଲୁ ଆମର ହେଲମେଟ୍ ରଖୁଛି। ଇଏ ବଜରଙ୍ଗବାଲିଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଫାଇନାଲି ମନ୍ଦିରକୁ ବାହାରିଲୁ, ଆପଣମାନେ ଦେଖିପାରୁଥିବେ। ଲିଟୁ, ଜୁଲୁ ମୋ ପଛରେ ଅଛି। ଆମେ ଫାଇନାଲି ଗୋଟେ ଭୋଗ ଗୋଟେ କିଣିମୁ, ଏବେ କିଣିମୁ ଗୋଟେ, ତାପରେ ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଭୋଗ କିଣିବାରେ ବ୍ୟସ୍ତ। ନଡ଼ିଆ, ସିନ୍ଦୁର ଆଉ ଦୀପ ଗୋଟେ କିଣିଛି। ଦେଖିପାରୁଥିବ, ମନ୍ଦିରରେ ପ୍ରବଳ ଲୋକ ରସ ସେଠି।
ବହୁତ କମ ଲୋକ ଅଛନ୍ତି, ମିଛ କହିଦେଇଛି।
ଆଉ ସୋମବାର ବୁଧା, ଆଉ କେମିତି କମ୍ ଲୋକ ସେଠି? ଏବେ ଆମର ଜୁଲୁ ଆଉ ଲିଟୁ ଫାଇନାଲି ଗୋଡ଼ ଧୋଇବା ପାଇଁ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ବି ତାଙ୍କ ସାଥିରେ ଯାଉଛି ପଛରେ। ଆମର ହାତୀ ପାଟିରୁ ପାଣି ପଡ଼ୁଛି, ପାହାଡ଼ ପାଣି ଆସିନା। ଦେଖିପାରୁଥିବେ, ଇଏ ଆମର ବାବା କଟାସର ମନ୍ଦିର। ଘାଟି ମଝିରେ ମନ୍ଦିରଟା ହେଇଛି। ଏଠି ମନ୍ଦିରକୁ ଯିବା ପାଇଁ ବି ଦର୍ଶନ କରିବା ପାଇଁ ସିରିଏଲ୍ କରିବାକୁ ପଡ଼ୁଛି। ଜୁଲୁ ଆମର ଦୀପ ଲଗେଇଗଲା ଏବେ।
ସେ ଗୋଟେ ଶିବ ଭକ୍ତ ନା, ସେଥିପାଇଁ ଲଗାଉଛି। ପରମ ଭକ୍ତ ଶିବଙ୍କର।
ଟୋଟାଲି ଇଏ ଭକ୍ତ ନାହିଁ, ଧୋକାବାଜି ଲୋକ ଇଏ ଗୋଟେ, ଭକ୍ତ ନାହିଁ। ଫାଇନାଲି ଦର୍ଶନ କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଲିଟୁ ଆଉ ଜୁଲୁ ଆମର ଭୋଗ ଛାଡ଼ିବା ପାଇଁ ଭିତରେ ଆସିଛି। ଆମେ ତାର ଭୋଗ ଛାଡ଼ିଲା ପରେ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲିନା ଦେଖେଇଦେବୁ। ଦେଖିପାରୁଥିବେ ମନ୍ଦିର, ଆପଣମାନଙ୍କୁ ମୁଁ ପୁରାତନ ଦେଖେଇଛି। ଆମେ ଲିଟୁ, ମୁଁ, ଜୁଲୁ ଏବେ ଆମେ ପାହାଡ଼ ଉପରକୁ ଯିବୁ। ଆପଣମାନଙ୍କୁ ଆମେ ଦେଖେଇ ଦେଉଛୁ। ଏବେ ଆମେ ପାହାଚରେ ଚାଲି ଚାଲି ଯିବାକୁ ପଡ଼ିବ, ପାଖାପାଖି 50-60ଟା ପାହାଚ।
ଦେଖିପାରୁଥିବେ, ପାହାଡ଼ ଉପରକୁ ଆମେ ପୁରା ଟପ୍କୁ ଯିବୁ ଏବେ। ଏ ପାହାଡ଼ ତଳେ ପୁରା ମନ୍ଦିରଟି ଆମର ହେଇଛି। ଦେଖିପାରୁଥିବେ, ବହୁତ ପାହାଚ ଚଢ଼ିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ପାହାଚ ପ୍ରବଳ। ଦେଖିପାରୁଥିବେ, ପଥରରେ ଲିଟୁ ପୁରା ଦୌଡ଼ି ଦୌଡ଼ି ପାହାଡ଼ ଚଢ଼ୁଛି। ଆମେ ପାଖାପାଖି ପାହାଡ଼ ଉପରକୁ ଆସିଲୁ ନା 50 ମିଟର ଖଣ୍ଡେ। ପୁରା ଧଇଁ ସଇଁ ଲାଗିଲା ନା। କ'ଣ ପାଇଁ ନା ସକାଳୁ ଆମେ ଜମା ଖାଇନୁ ନା। ମୁଁ ଉପରକୁ ଯାଇନା ଆପଣମାନଙ୍କୁ ପୁରା ପ୍ଲେସ୍ଟା ଦେଖେଇଦେବି, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଜୁଲୁ ଟିକେ ଆମର କମଜୋର ଯୋଗୁଁ ଧୀରେ ଧୀରେ ଉଠୁଛି। ପାଖାପାଖି 100 ମିଟର ଖଣ୍ଡେ ଆମେ ଉପରକୁ ପଳେଇ ଆସିଲୁ ନା। ଲିଟୁ ପୁରା ଟପ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଫାଇନାଲି ଟପ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ତିନି ଜଣ ଯାକ ଏକା ସାଥିରେ ଆମେ ଅଛୁ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ବହୁତ ଉପରକୁ ଆମେ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ଉପରକୁ ପଳେଇ ଆସିଛୁ। ପୁରା ପ୍ଲେସ୍ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣମାନେ ଦେଖିପାରୁଥିବେ।
ଫଟୋ ଉଠେଇବାରେ ଆମେ ବ୍ୟସ୍ତ ପୁରା ଅଛୁ।
ଦେଖିପାରୁଥିବେ, ଲିଟୁ ଜୁଲୁ ଆମର ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଜୁଲୁ, କାହ୍ନା, ପାଇଲଟ, ତିନିଟା ନା ପାଇଛି ଏକାବେଳେ ଆମର। ଆପଣମାନେ ଦେଖିପାରୁଥିବେ, ପ୍ଲେସ୍ଟି ବହୁତ ବଢ଼ିଆ ଲାଗୁଛି। ଆପଣମାନେ, ରୁଟ୍ଟା ବହୁତ ତଳେ ଅଛି। ଆମେ ପାଖାପାଖି 100 ମିଟର ଖଣ୍ଡେ ଉପରକୁ ପଳେଇ ଆସିଛୁ। ବହୁତ ହାଇଟ୍କି ଆମେ ଆସିଛୁ ଭାରି। ଆପଣମାନେ ଦେଖିପାରୁଥିବେ, ପ୍ଲେସ୍ଟି ବହୁତ ବଢ଼ିଆ ଲାଗୁଛି। କଟାସର ଆମର ସେଥିପାଇଁ ଫେମସ୍, ସେଥିପାଇଁ ଏଠି ଲୋକ ଆମର ରସ୍ ଲାଗନ୍ତି। ଆପଣମାନଙ୍କୁ ଆମେ ତଳକୁ ଗଲେ ଆମ ମନ୍ଦିରର ସବୁ ଜିନିଷ ଦେଖେଇଦେବି। ଫାଇନାଲି ତଳକୁ ଓହ୍ଲାଉଛୁ। ଆପଣମାନେ ଦେଖିପାରୁଥିବେ, ଜୁଲୁ ଆଉ ଆମର ଲିଟୁ ଏକା ସାଥିରେ ଯାଉଛି, ମୁଁ ତାଙ୍କ ପଛରେ ଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ହାଇଟିକି ଆସିଛୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟା ଆମର ତଳେ ଦେଖାଯାଉଛି। ଫାଇନାଲି ତଳକୁ ଆସିଲୁ ନା ଭାରି। ଆପଣମାନେ ଦେଖିପାରୁଥିବେ, ଲିଟୁ ମୋ ପଛେ ପଛେ ଅଛନ୍ତି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ସବୁ ଦେଖାଇ ଦେଉଛି। ପୁରା ନେଜ ପାଖରେ ମନ୍ଦିରଟି, ଆପଣମାନେ ଦେଖିପାରୁଥିବେ। ପ୍ଲେସ୍ଟା ବହୁତ ବଢ଼ିଆ ଅଛି। ମୋର ଜୁଲୁ ଫଟୋ ଉଠାଇବାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ସାମ୍ନାରୁ ମନ୍ଦିରଟା ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଲୋକ ଏବେ ବି ରସ୍ ଅଛି ବି, 11ଟା ଟାଇମ୍ ପାଖାପାଖି ହେଲା ନା। ଏଠି ହାତୀ ପାଟିରୁ ଆମର ପାଣି ପଡ଼ୁଛି। ଏଠି 12 ମାସ ଆମର ପାଣି ପଡ଼େ। ଲିଟୁ ଆମର ଧୁଇଁ ଧୁଆଁବାରେ ବ୍ୟସ୍ତ ଝାଳ ଯୋଗୁରୁ। ଏବେ ଆମେ ଫାଇନାଲି ବାହାରିଲୁ ଗାଁକୁ। ଏଟା ତ ଜୁଲୁ ଆମର ଆସିଗଲା। ଦେଖିପାରୁଥିବେ, ଆମେ ବିନା ଷ୍ଟାର୍ଟରେ ଗାଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, 40 ସ୍ପିଡ଼।
40 ବଢ଼ିଆ ଯାଉଛି, ତେଲ ବଞ୍ଚିବ ନା।
ତେଲ ବଞ୍ଚିବା ପାଇଁ ପୁରା ବଢ଼ିଆ ଉପାୟ ଏଇଆ।
ଯେତେବେଳେ
ଫାଇନାଲି କୁନ୍ଦୁରା ଥାନା ଦେଖିପାରୁଥିବେ। ଫାଇନାଲି ପହଞ୍ଚିଗଲୁ ନା ଭାଇ ଭଉଣୀ ଦର। ଆପଣମାନେ ଦେଖିପାରୁଥିବେ, ଭାଇ ଭଉଣୀ ଦର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଆମେ ମା ତାରିଣୀଙ୍କ ପାଖକୁ ଯାଉଛୁ। ଏଠି ମା ତାରିଣୀଙ୍କର ମନ୍ଦିର ଅଛି। ଆଉ ଭାଇ ଭଉଣୀ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଫେମସ୍, ଆପଣମାନେ ଜାଣିଥିବେ ସମସ୍ତେ। ସେ ଭାଇ ଭଉଣୀର ପୋଷ୍ଟର ଦେଖା। ଲିଟୁ ଆଉ ଜୁଲୁ ଆମର ଆଗରେ ଯାଉଛି। ଆଗରେ ଆମର ମା ତାରିଣୀଙ୍କର ମନ୍ଦିର ଅଛି। ମା ତାରିଣୀ ପୀଠ, ଭାଇ ଭଉଣୀ ମାଙ୍କ ମନ୍ଦିର ଇଏ। ଦେଖିବା ମା ତାରିଣୀଙ୍କ ମନ୍ଦିର। ମା ତାରିଣୀଙ୍କୁ ହିଁ ଦର୍ଶନ କରି ଆସିଲି। ଏବେ ମୁଁ ଚାଲିଲି ଭାଇ ଭଉଣୀ ଦର ଆଡ଼େ ବୁଲିବା ପାଇଁ। ଆପଣମାନେ ମୁଁ ଦେଖେଇ ଦେଉଛି ଦରଟା। ଭାଇ ଭଉଣୀ ଦର ଆପଣମାନେ ଦେଖିପାରୁଥିବେ, ଜୁଲୁ ଆଉ ଲିଟୁ ଆଗରେ ଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଇଏ ଗୋଟେ ବଡ଼ ପଥର ଅଛି, ସେଠି ଘାଇ ଅଛି। ସେଠି ପଥର ଉପରୁ ପାଣି ତଳକୁ ପଡ଼ୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ଜୋରରେ ପାଣି ପଡ଼ୁଛି, ପ୍ରବଳ ପାଣି ଆସିଛି ବଢ଼ି। ଦେଖିପାରୁଥିବେ, ଇଏ ହେଲା ଭାଇ ଭଉଣୀ ଦର, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଜୋରରେ ପୁରା ପାଣି ପଡ଼ୁଛି। ଦେଖିପାରୁଥିବେ, ସାଉଣ୍ଡ ପୁରା ପ୍ରବଳ ହେଉଛି ପାଣିର। ଦେଖିପାରୁଥିବେ, ପାଣି ପୁରା ଜୋରରେ ସାଉଣ୍ଡ ହେଉଛି। ଦେଖିପାରୁଥିବେ, ଇଏ ହେଲା ଭାଇ ଭଉଣୀ ଧର। ଆମର ଜୁଲୁ ଆଉ ଲିଟୁ ଦେଖିପାରୁଥିବେ, ଫଟୋ ଉଠାରେ ବ୍ୟସ୍ତ ଦୁଇ ଜଣ ଯାକ। ପାଣି ପୁରା ଜୋରରେ ପିଟୁଛି, ପୁରା କ୍ୟାମେରା ଆଡ଼େ ପାଣି ଚେଙ୍କୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଫାଇନାଲି ବୁଲାବୁଲି କରିସାରିଲୁ। ଏବେ ଆମକୁ ଭୋକ ଜୋର ହେଲା ନା, ଆମର ନାସ୍ତା ଆମେ ଆଣିଛୁ, ଆଗ ନାସ୍ତା ଟିକେ କରିଦେବା, ତାପରେ ଆମେ ଘରକୁ ଯିବୁ। ଫାଇନାଲି ବହୁତ ଟାଇମ୍ ହେଇଗଲା ନା, ପାଖାପାଖି 12ଟା ଟାଇମ୍ ହେଇଗଲା ନା। ଫାଇନାଲି ଦର ତଳକୁ ଆସିଲି ନା, ଆପଣମାନେ ଦେଖିପାରୁଥିବେ।
ପାଣି କେମିତି ପଡ଼ୁଛି। ପୁରା ପାଗ ପୁରା ଅଛି, ଆପଣମାନେ ଦେଖିପାରୁଥିବେ। ଲିଟୁ ଆମର ହାତ ଧୋଇ ହେଲା, ସାର୍ଟ ଖୋଲି ସାରିଲା ନା, ଗରମ ପ୍ରବଳ ହେଉଛି। କ'ଣ ପାଇଁ ନା ମେଘୁଆ ଖରା ଟିକେ ଜୋରରେ ଗରମ ହୁଏ। ଏବେ ଆମେ ଫାଇନାଲି ଚାଲିଲୁ ନାସ୍ତା କରିବା ପାଇଁ। ଆମର ଜୁଲୁ ନାସ୍ତା ବାହାର କରୁଛି। ଆଉ ନାସ୍ତାରେ କ'ଣ କ'ଣ ଆଣିନ୍ତି ଦେଖି ଜୁଲୁ ବାବୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଘୁଗୁନି ଆଣିତି, ରସଗୋଲା ଆଣିତି, ବରା ଆଣିତି, ଆଳୁଚପ ଆଣିତି। ଆମର ଦେଖିପାରୁଥିବ, ଏତିକି ନାସ୍ତାରେ ଆସିଛି। ରସଗୋଲା ପୁରା ହିସାବରେ ଦୁଇ ଦୁଇଟା ଆଣିତି, ଅଧିକ କାଳେ କିଏ ଖାଇଦେବ। ଆମ ସବୁ ପିଲା ଖାଇବାରେ ବ୍ୟସ୍ତ ଅଛି। କ'ଣ ଖାଇତେ ହେଉଛି ରେ ଲିଟୁ? ତ ପୁରା ଖାଇବାରେ ବରା ବୋଧେ ଖାଉଛି। ସମସ୍ତେ ବରା ବି, ମୁଁ ବି ଗୋଟେ ବରା ଫାଷ୍ଟ ଧରିଛି। ଆପଣମାନେ ଯିଏ ଖାଇବେ ଆସ, ଭାଇ ଭଉଣୀ ପାଖରେ ପହଞ୍ଚି ପାରିବ। ଯଦି ଆମ ଖାଇବା ଟାଇମ୍ରେ ଆମେ ଦେଇପାରିବୁ, ନହେଲେ ଦେଇପାରିବୁନି ଆକୁ। ଆଉ ଫାଇନାଲି ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରିଲୁ। ଆମେ ଏବେ ଚାଲି ଚାଲି ଗାଡ଼ି ପାଖକୁ ଯାଉଛୁ, ମାନେ ପାଉଛ ଚଢ଼ୁଛୁ। ଏବେ ଆମେ ଫାଇନାଲି ଗାଡ଼ି ପାଖରେ ପହଞ୍ଚିଗଲୁ ନା, ଆପଣମାନେ ଦେଖିପାରୁଥିବେ। ଏବେ ଗାଡ଼ି ପାଖରେ ପହଞ୍ଚିଗଲୁ ନା। ସବୁ ପିଲା ଆମର ଥକି ସାରିଲେ ନା ବୁଲି ବୁଲି ଆଜି। ଆମେ ଏବେ ଚାଲିଲୁ ଗାଁକୁ। ଫାଇନାଲି ଆମ ଗାଁରେ ପହଞ୍ଚିଗଲୁ, ଆଉ ଆମ ଗାଁ ସ୍କୁଲ ପାଖରେ, ମାନେ କ୍ଲବ୍ ଘରଟି ପହଞ୍ଚିଗଲୁ ନା। ଏବେ ଆମେ ଟିକେ ରେଷ୍ଟ ନେବା, ତାର ଘରକୁ ଯିବା। ଖରାରେ ଗାଡ଼ି ଚଲେଇ ଚଲେଇ ଭାରି ବୋର ଲାଗିଲା ନା ବି। ଏବେ ଲିଟୁ ତ ଭାଇ ଭଉଣୀର ବଟମ ଖୋଲିନା ବୁଲୁଛି, ଆଉ ତାର କ'ଣ ଅଛି, ଭିଆଇପି ଲୋକ ନା। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଡ୍ରେସ୍ ବଦଳିନା ଯାଉଛୁ ମଠ ଆଡ଼େ ବୁଲି। ମାନେ ବୁଲି ମାନେ ଆମର ସେଇଠି ରୋଷେଇ ବ୍ୟବସ୍ଥା ହେଇଛି। କ'ଣ ପାଇଁ ନା ଆମର ଆଜି ବୋଲବମ୍ ପିଲାଙ୍କର ମିଟିଂ ହେଉଛି ମଠରେ। ଆମେ ଜୁଲୁ ମୁଁ ଯାଉଛୁ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ। ଫାଇନାଲି ଆମେ ଏବେ ମଠ ରୋଡ଼ରେ ପହଞ୍ଚିଗଲୁ ନା। ଇଏ ଆମର ପହଲିଆ ବା ମଠକୁ ରାସ୍ତା। ଆପଣମାନେ, ଆମର ବାଲିଗୁଡ଼ିରେ ରାସ୍ତା ତିଆରି, ବଣ ମଝିରେ ପୁରା ମଠଟା। ଆମେ ଆଉ କିଛି ଟାଇମ୍ ଭିତରେ ମଠରେ ପହଞ୍ଚିଯିବୁ। ଫାଇନାଲି ଏବେ ଆମେ ମଠରେ ପହଞ୍ଚିଗଲୁ। ଦେଖିବା ତ ପିଲେ ବାହାରେ ଚାଷ ଖେଳୁଛି। ମୁଁ ମଠ ଭିତରକୁ ଯାଉଛି। ଦେଖାଯାଉ, ଅନିଲି ଆମର ନିକାନୁକି କାମରେ ମଠରେ ଅଛି। ଇଏ ମଠରେ ଆମର ଝାଡ଼ୁଦାର ଅଛି, ଆହୁରି ହୋ ଅଛନ୍ତି ଝାଡ଼ୁଦାରେ। ଦେଖିପାରୁଥିବ, ଜିତୁ ଆମର ବି ଏଠି ଝାଡ଼ୁଦାର ବୋଧେ ରହିଗଲା ନା ଏବେ ଜଣାପଡ଼ୁଛି। ଅଳିଆ ଫଳିଆ ସଫା କରିଦିଆ ନା କ'ଣ। ଆମର ଏଠୁ ନିକାନୁକି ସରିଗଲା, ଆପଣମାନେ ଦେଖିପାରୁଥିବେ। ଅନିଲି ନିକେଇନା ତାର ସେ ଫାଇବର ଢମକୁ ଆଉ ଝାଡ଼ୁ ଧୁନା ଯାଉଛି। ଆମର ଏଠି ରୋଷେଇବାସ ହେଉଛି। ବୁନୁ କ'ଣ ଆମର ରୋଷେଇଆ ନା କ'ଣ ମୁଁ ଜାଣିପାରୁନି। ହେଲ୍ପର, ହେଲ୍ପର ମାନେ ଆଳୁ ଗୁଳା ହିଁ ଛଡ଼େଇବେ। ରୋଷେଇଆ ତ ଆମର ରଖେ କକା। ଆଉ କ'ଣ କ'ଣ ଆଇଟମ୍ ଆଜି?
ଆଳୁ ପୋଟଳ ଡାଲମା।
ଆଉ ଛତୁ ପନିର ନାହିଁ କି?
ଛତୁ ପନିର ପଡ଼ିବ ତାରେ।
ତମେ ହାଲା କରିଦଉଛ, ଛତୁ ପନିର ହବ। ଆମେ ପଳେଇ ଆଇଛୁ ଭୋକରେ ଖାଇବୁ ବୋଲି ଅଧିକ ଟିକେ ଘରେ। ଜୁଲୁ ମାନେ ଦୁଃଖ ହେଇଗଲା, ଦେଖିଲା ପନିର ଖାଇବି ବୋଲି ଘରୁ ଖାଲି ଆଇଥିଲା। ଆମର ପୋଟଳ ଛଣା ଯାଉଛି, ଆପଣମାନେ ଦେଖିପାରୁଥିବେ। ଲେଟ୍ ହବ ବୋଲି ନାଇଁ ନା ପୋଟଳ ଛାଣି ଦଉଛି ଗ୍ୟାସରେ। ଆମର ସେଠି ରଘୁବାବା ବସିଛି। ଆମର ଏଠି ଶିବ ମନ୍ଦିରଟା, ଗୋଟେ ମଠରେ ଶିବ ମନ୍ଦିରଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଆମେ ଫାଇନାଲି ମଠରୁ ଆସିଗଲୁ ନା ଖେଳ ପଡ଼ିଆକୁ। ଆପଣମାନେ ଦେଖିଥିବେ, ଆମର ମନୋଜ ଗାଡ଼ି ଚଲାଉଛି, ମୋ ପଛରେ ବସିଛି। ଆଉ କିଛି ଟାଇମ୍ ଭିତରେ ଆମେ ପଡ଼ିଆରେ ପହଞ୍ଚିଯିବୁ। ଫାଇନାଲି ପଡ଼ିଆରେ ପହଞ୍ଚିଗଲି। ଆପଣମାନେ ଦେଖିଥିବେ, ମୋ ପଛ ଗୋଟେ ଭଲି ଖେଳ ଚାଲିଛି, ଆଗରେ ଆମର ଚକ ଚାଲିଛି ଖେଳ। ଚକ ପାଇଁ ବହୁତ ପିଲା ଦେଖିପାରୁଥିବେ, ଭଲିରେ କମ୍ ପିଲା। ଆମ ଗାଁରେ ସବୁ ନୂଆ ନୂଆ ଖେଳ ଖେଳିବେ। ଷ୍ଟାଫ୍ ଏକଟେ ସବୁ ଅଛନ୍ତି। ଭଲି ଷ୍ଟାଫ୍ ଚେଞ୍ଜ ହେଇଗଲେ, ଏବେ ଚକ ଷ୍ଟାଫ୍କୁ ଆଇଲେ। ଦେଖି ଚକ କେମିତି ବୋଲିଂ କରିଛି, ଆପଣମାନେ ଦେଖିପାରୁଥିବେ। କ'ଣ ଇଏ ଭଉନା ପୁରା ଚକ ହେଉଛି ପରା, ଦେଖିପାରୁଥିବ। ଚକ କ୍ରିକେଟ ନେଖର ଖେଳ ଚାଲିଛି, ଗୋଟେ ଭଲି ଖେଳ ଚାଲିଛି। ଭଲି ଖେଳ ଷ୍ଟାର୍ଟ ହେଇଗଲା, 0-0। ଏବେ ହେଇଗଲା 0। ସର୍ଭିସଟି ଭୁଲ ଥିଲା। ଦେଖିପାରୁଥିବେ, ଜିତୁ ଆମର ସର୍ଭିସିଂ କରିବ। ବଢ଼ିଆ ସର୍ଭିସିଂ, 1-0। ବଢ଼ିଆ ଚାଲିଛି ଭଲି ଖେଳ, ଦେଖିପାରୁଥିବେ। ବଢ଼ିଆ, 2-0। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।